ଆଉ ଜଣେ ଅଧେ କିଏ କାହାକୁ ନେଇକି କାହାକୁ ଆମେ କଣ ପ୍ଲାଏ ନେଇଥିଲୁ, ତାକୁ ମଧ୍ୟ ନେଇକି EOW ତାକୁ ଗୋଟେ କେସ୍ କରେଇଛନ୍ତି। ଆମେ ପ୍ରଥମରୁ କହିଛୁ, ଏ ଚ୍ୟାନେଲଟାକୁ ଆମେ ନିଜେ ବହୁତ କଷ୍ଟରେ କରୁଛୁ। ମୋ ପାଖରେ କୌଣସି ପ୍ରକାର ପଇସା ନଥିଲା, ମୁଁ ଆରମ୍ଭରୁ କହିସାରିଛି, ଆମ ପାଖରେ ପଇସା ନାହିଁ। ଆମେ କିଛି ଲୋକଙ୍କଠୁ ସହାୟତା ମାଗିକି ଗୋଟେ ଚ୍ୟାନେଲ କରୁଛୁ ଏବଂ ଟିଭି ଚ୍ୟାନେଲଟା ଆମେ ଏଇଥିପାଇଁ କରୁଛୁ, ଓଡ଼ିଶାର ସ୍ୱାଭିମାନ ପାଇଁ କରୁଛୁ ଆମେ ଏବଂ ଗଣତନ୍ତ୍ରର ବା ଗଣମାଧ୍ୟମର ସ୍ୱାଧୀନତା ପାଇଁ ଏ ଚ୍ୟାନେଲଟି ଆମେ କରୁଛୁ। ତେଣୁ ଏଇ ଦିଟା ଉଦ୍ଦେଶ୍ୟକୁ ନେଇକି ଯେତେବେଳେ ଆମେ ଆଗକୁ ଗଲୁ, ଆମ ପାଖରେ ପଇସା ନାହିଁ। ମୁଁ ଏବେ ବି କହୁଛି, ମୋ ପାଖରେ ପଇସା ନାହିଁ। ମୁଁ ଚାକିରି କରୁଥିବା ଗୋଟେ ସାମ୍ବାଦିକ ଥିଲି ଏବଂ ଉଦ୍ଦେଶ୍ୟ ଥିଲା କେବଳ ଯୋଡ଼ିଏ, ଓଡ଼ିଶାର ସ୍ୱାଭିମାନ ପାଇଁ ଆମେ କହିବା, ଓଡ଼ିଆଙ୍କ ପାଇଁ ଆମେ କହିବା ଏବଂ ଗଣମାଧ୍ୟମର ସ୍ୱାଧୀନତା ବିଷୟ କହିବା। ପଇସା ନଥିଲା, କିଛି ଲୋକଙ୍କ ସାହାଯ୍ୟ ମାଗିଲି, ବନ୍ଧୁ ବାନ୍ଧବ, ସାଙ୍ଗସାଥି ଯାହାକୁ ଯାହାକୁ ଦେଖିଲି, ମୁଁ କହିଲି ମତେ କିଛି ପଇସା ଦିଅ, ମୁଁ ତମକୁ 3 ବର୍ଷ ପରେ ଯେତେବେଳେ ମୁଁ ଗୋଟେ ସ୍ଥିତିରେ ପହଞ୍ଚିବି, ମୁଁ ଆପଣଙ୍କୁ ଫେରେଇବା ଆରମ୍ଭ କରିବି। ତେଣୁ ସେଇ କଣ୍ଡିସନରେ ମତେ ସମସ୍ତେ ଯେହେତୁ ଜାଣିଥିଲେ, ମତେ ପଇସା ଦେଇଛନ୍ତି, ଯାହାକୁ ମାଗିଛି ସେ ମତେ ମନା କରିନାହାନ୍ତି। ତେଣୁ ସେଇ କଥାରେ ଆମେ ଏ ପର୍ଯ୍ୟନ୍ତ ପହଞ୍ଚି ସାରିଛୁ ଯେ ପାଖାପାଖି କୋଭିଡ ସମୟରେ ଆମେ ଆରମ୍ଭ କଲୁ, ମାର୍କେଟ ସ୍ଥିତି ଭଲ ନଥିଲା, ଏବେ ଟିକେ ମାର୍କେଟର ସ୍ଥିତି ଭଲ ହଉଛି। ମୁଁ ସେଇଥିପାଇଁ ବିଜନେସ ପାର୍ଟରେ କାମ କରୁଛି ଏବଂ ପ୍ରତ୍ୟେକ ଜିଲ୍ଲାକୁ ଯାଉଛି, କେମିତି ଗୋଟେ ଆମେ ଗ୍ରାଉଣ୍ଡରୁ ବିଜନେସକୁ ଉଠେଇବା ଏବଂ ଆମର ଯୋଉ ବାକି ଅଛି ତାକୁ ସୁଝିବା। ତେଣୁ ମୁଁ ମନା କରୁନାହିଁ ଯେ ବାକି ନେଇନାହିଁ, ବାକି ନେଇଛି, କିନ୍ତୁ ମୁଁ କାହାର ଠକିକି ନେଇନାହିଁ। ମୁଁ କୌଣସି କୋଟି କୋଟି ଟଙ୍କା କାହାଠୁ ଚିଟଫଣ୍ଡ ପଇସା ନେଇକି ମୁଁ ଯାଇ ପଳେଇ ଯାଇନାହିଁ କୋଉଠି। ମୁଁ ସେଇଥିପାଇଁ ଅନୁରୋଧ କରିଥିଲି ତାକୁ EOW କୁ ଯେ ମୁଁ ଫେରିଲା ପରେ, ନୀଳାଦ୍ରି ବିଜେ ପରେ ଆପଣଙ୍କ ପାଖକୁ ଯିବି, ଆପଣଙ୍କ ଅଫିସକୁ ଯିବି ଏବଂ ଆପଣଙ୍କର ପ୍ରତ୍ୟେକ ଅଭିଯୋଗର ମୁଁ ସାମ୍ନା କରିବି, ମୁଁ ଲୁଚି ନାହିଁ। ତେଣୁ ଏ କଥାକୁ EOW ନ ବୁଝିକି, ମୋ ପରିବାର ଅଛନ୍ତି, ମୋର ଗୋଟେ ପ୍ରତିଷ୍ଠା ଅଛି ସମାଜରେ, ତାକୁ କାମଟି କାହିଁକି EOW କଲା, ଇଏ ହଉଛି ମୋର ପ୍ରଶ୍ନ।